ହେଇଛି ମହିଳା ଶିଶୁମାନଙ୍କ ପାଇଁ, ପ୍ଲସ୍ ଜଳ ଇରିଗେସନ ପାଇଁ ପ୍ରାୟ 10ଟା ବିଭାଗ ଫୁଡ କମିଶନ ଅଣ୍ଡରରେ ଆସୁଥିଲା, ଯାହାର ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ଆମ ଉପରେ ଥିଲା। ତେଣୁ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲା ଏବଂ ସେ ଦାୟିତ୍ୱ ଦ୍ୱାରା ମୁଁ ସାରା ଓଡ଼ିଶା ବୁଲିବାର ସୁଯୋଗ ମଧ୍ୟ ପାଇଥିଲି, ସବୁ ଜିଲ୍ଲାକୁ, ଇନକ୍ଲୁଡିଂ କୋଟିଆ। କୋଟିଆ ଯୋଉ କୋଟିଆକୁ ଆନ୍ଧ୍ର ମାଡ଼ି ବସୁଛି, ସେଠିକୁ ମଧ୍ୟ, ମାଛକୁଣ୍ଡ ଯୋଉ ଜଳପ୍ରପାତ, ସେଠି କେମିତି ଆନ୍ଧ୍ର ଆମ ଉପରେ ଗୋଟେ ସେଠି ଦାବି କରୁଛି, ଆମ ଉପରେ ତାର ଗୋଟେ ଆତଙ୍କରାଜ ସୃଷ୍ଟି କରି ଆମ ଲୋକମାନଙ୍କୁ ସେମାନେ ନବା ପାଇଁ ପ୍ରୟାସ କରୁଛନ୍ତି ଆମ ଅଞ୍ଚଳକୁ। ଏଇଭଳି ବହୁତ ସେ ମାନେ ସୀମାବର୍ତ୍ତୀ ଇଲାକା ମଧ୍ୟ ସବୁ ଆମେ ସେ ସମୟରେ କଭର କରିଛୁ।
କିନ୍ତୁ ବଡ କଥା ହେଉଛି, 14ରେ ମଧ୍ୟ, 19ରୁ 14 ବିଧାୟିକା ଥିଲେ, ଭଲ ମାର୍ଜିନରେ ମଧ୍ୟ ଜିତିଥିଲେ, କିନ୍ତୁ ତା ବାଦ ମଧ୍ୟ 14ରେ ଆପଣ ଟିକେଟ ପାଇଁ ପୁଣି ଲବି କରିଥିଲେ, କିନ୍ତୁ ସେତେବେଳେ ଆପଣଙ୍କ ବଦଳରେ କିଶୋର ତରାଇଙ୍କୁ ସୁଯୋଗ ଦେଇଥିଲା ଦଳ।
ହଁ, ସେ ସମୟରେ ମୁଁ ଗଣେଶ୍ୱର ବେହେରାଙ୍କୁ 16,000 17,000 ମାର୍ଜିନରେ ମୁଁ ତାଙ୍କୁ ହରେଇଥିଲି ଏବଂ ସେଇ ସମୟରେ ଡିଲିମିଟେସନରେ ପ୍ରଥମ କରି କେନ୍ଦ୍ରାପଡ଼ା ଗୋଟେ ନିର୍ବାଚନ ମଣ୍ଡଳୀ ଭାବରେ ହେଇଥିଲା ଏବଂ ସେଇ ସମୟରେ ତା ପୂର୍ବରୁ ସେଠି ବିଜେପିର ବେଦପ୍ରକାଶ ଅଗ୍ରୱାଲ ଥିଲେ ବିଧାୟକ କେନ୍ଦ୍ରାପଡ଼ାର, କିନ୍ତୁ ପ୍ରଥମ କରି ବିଜେଡିର ବିଧାୟିକା ଭାବରେ ମୁଁ ସେଠି ରହିଲି ଏବଂ 17,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ମୁଁ ପରାଜିତ କରିଥିଲି କଂଗ୍ରେସ କ୍ୟାଣ୍ଡିଡେଟ୍ ଗଣେଶ୍ୱର ବେହେରାଙ୍କୁ। 14ରେ ମୁଁ ଆଶା କରୁଥିଲି ଯେ ମୁଁ ମୋର ଦ୍ୟାନ୍ 30,000 ଭୋଟରେ ଯିଏ ମୋ ସହିତ ଠିଆ ହବ, ମାନେ ଏଇଭଳି ଭାବରେ ଜନସମ୍ପର୍କ, ଏଇଭଳି ଭାବରେ ଲୋକପ୍ରିୟତା, ଏତେ କଠିନ ପରିଶ୍ରମ ସାଙ୍ଗଠନିକ ଦୃଷ୍ଟିରୁ କରିଥିଲି, ମୁଁ ଆଶା କରୁଥିଲି ଏଥର ସେମାନେ କେବେ ବି ମୋ ବ୍ୟତୀତ ଅନ୍ୟ, କାରଣ ମୋର କୌଣସି ମୋ ବିରୁଦ୍ଧରେ ଗୋଟେ ଲାଇନର ବି ସ୍ୱର ଉତ୍ତୋଳନ କେହି କରିନଥିଲେ। ତ ଆକସ୍ମିକ ଭାବରେ ମୋ ଟିକେଟକୁ ବନ୍ଦ କରାଗଲା ଏବଂ ଆଉ ଜଣେ କିଶୋର ତରେଇ ତାଙ୍କୁ ସେଠି ଦିଆଗଲା, ସେଠି କ୍ୟାଣ୍ଡିଡେଟ୍ କରାଗଲା।
କାହିଁକି ଏଭଳି ହେଲା ବୋଲି ଆପଣ ଭାବୁଛନ୍ତି? କାରଣ ଆପଣ ତ କହୁଛନ୍ତି ଆପଣ ସମର୍ଥନ।
କାରଣ ମୁଁ ଯାହା ଭାବିଛି, ଯଦିଓ ସମ୍ବିଧାନ ଆମକୁ ବିଧି ବ୍ୟବସ୍ଥା ଦେଇଛି ଯେ ଏସସି ବା ସିଡ୍ୟୁଲ୍ଡ କାଷ୍ଟ ଗ୍ରୁପ ରୁ ଲୋକ ଲିଡରସିପ ନେବେ, ନେତୃତ୍ୱ ନେବେ, କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କୌଣସି ନେତୃତ୍ୱ ନେବାର କାପାସିଟି ଥିବା ସିଡ୍ୟୁଲ କାଷ୍ଟର ନେତାକୁ ଆଗକୁ ବଢିବାକୁ ଦେଉନାହାନ୍ତି। ରାଜନୈତିକ ଦଳର ଲୋକ ଅଛନ୍ତି ଯୋଉମାନେ କେବଳ ଚାହାନ୍ତି ଆଜି ଏଇଠି ଜଣକୁ ଆମେ ଠିଆ କରିବୁ, କାଲି ତାକୁ ଡ୍ରପ୍ କରିବୁ, ପୁଣି ଆଉ ଜଣକୁ ଦବୁ। ସେ ଯଦି ସେକେଣ୍ଡ ଟାଇମ୍ ସେଠି ବିଧାୟକ ହବ, ତାହେଲେ ତାର ନେତୃତ୍ୱ ନେବାର ଇଏ ବଢିଯିବ, ତା ଭିତରେ ଶକ୍ତି ବଢିବ ଏବଂ ତାର ଲୋକପ୍ରିୟତା ବଢିବ। ତେଣୁ ସିଡ୍ୟୁଲ କାଷ୍ଟ ଗ୍ରୁପରୁ କାହାକୁ ବି ଆମେ ନେତା ହେବା ପାଇଁ ସୁଯୋଗ ଦବୁ ନାହିଁ। ଆପଣ ଯଦି ଆନାଲିସିସ୍ କରିବେ, ଦେଖନ୍ତୁ, ପ୍ରାୟ 26-27 ସିଟ୍ ଯୋଉଥିରେ ଏସସି ଏସଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଏମଏଲଏ ଏମପି କରାଯାଉଛି, ସେଇଟା ନିଶ୍ଚିତ ତା ପରଥରକ ଚେଞ୍ଜ ହବ, ନିଶ୍ଚିତ ଚେଞ୍ଜ ହବ।
ଗୋଟେ ବଡ ଅଭିଯୋଗ ମ୍ୟାଡାମ।
ନିଶ୍ଚିତ ଗୋଟେ ବଡ ଅଭିଯୋଗ ମୋର ଏଇଟା ଏବଂ ଏଇଟା ହିଁ ସତ୍ୟ। ଏଇଟା ଅଭିଯୋଗ ନୁହେଁ, ଏଇଟା ଯାହା ବାସ୍ତବତା, ଯାହା ରିଅଲିଟି, ମୁଁ ସେଇଟା ଆପଣଙ୍କ ଆଗରେ ପ୍ରକାଶ କରୁଛି। ଏବଂ ଏହା ଦ୍ୱାରା ହିଁ ସିଡ୍ୟୁଲ କାଷ୍ଟ ଗ୍ରୁପ ମାନଙ୍କ ମଧ୍ୟରେ ନେତୃତ୍ୱ ନେବା ପାଇଁ କେହି ସୃଷ୍ଟି ହେଇପାରୁନାହାନ୍ତି। ସେମାନେ କେବଳ ଆମ ପଛରେ ଯିଏ ହାତ ଟେକିବ, ଆମେ ଯାହା କହିବୁ ସେ ହାତ ଟେକିବ, ଆମେ କହିବୁ ଏଠି ଏଇଆ ହବ, ସେଠି ସେୟା ହବ, you go and sign there, ସେଇଭଳିଆ ଲୋକ ସେମାନେ ଖୋଜୁଛନ୍ତି ଯାହା ନେତୃତ୍ୱ ନେବାର କାପାସିଟି ନାହିଁ।
କିନ୍ତୁ 2014ରେ ତ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଥିଲା, ଫୁଡ ସେଫ୍ଟିର ମିଳିଥିଲା ଦାୟିତ୍ୱ ଏବଂ ତାପରେ ଆପଣ 19 ପାଇଁ ମଧ୍ୟ ଲବି କରିଥିଲେ।
19 ପାଇଁ ମଧ୍ୟ ମୁଁ ଲବି କରିଥିଲି। 19ରେ ମୁଁ ଏବଂ ଯାହାକୁ ସେମାନେ ଦେଲେ ପରବର୍ତ୍ତୀ ସମୟରେ କିଶୋର ତରେଇ, ଆମ ଉଭୟ ଆମେ ଲବି କରିଥିଲୁ। ଆଶା କରୁଥିଲି ଯେ ମତେ ଏଥର ଟିକେଟ ଆସିବ। ଗତଥର ସବୁ ସେମାନେ ବି ସ୍ୱୀକାର କରିଥିଲେ ଯେ ଆମେ ଭୁଲ କରିଛୁ, କାରଣ କିଶୋର ବାବୁଙ୍କର ଲୋକପ୍ରିୟତା ବହୁ ଭାବରେ ସେ ସମୟରେ କମିଥିଲା। ତେଣୁ ମୁଁ ଆଶା କଲି ଏଥର ନିଶ୍ଚିତ 19ରେ ସେ ଭୁଲଟା ରେକ୍ଟିଫାଏ ହବ ଏବଂ ପୁନର୍ବାର ମତେ ଆଉଥରେ ଟିକେଟ ମିଳିବ। କିନ୍ତୁ ବହୁତ ଆକସ୍ମିକ ଭାବରେ ଶଶିଭୂଷଣ ବେହେରା, ଯିଏକି ରିଜେକ୍ଟେଡ ଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଯିଏକି ଜୟଦେବ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଥିଲେ, ସେଠୁ ତାଙ୍କୁ ଲୋକମାନେ ଯେତେବେଳେ ରିଜେକ୍ଟ କରିଥିଲେ, ସେତେବେଳେ ତାଙ୍କୁ ଆଣିକି କେନ୍ଦ୍ରାପଡାରେ ବିଧାୟକ ଭାବରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ଅତି ଆକସ୍ମିକ ଭାବରେ।
କାହିଁକି ଏମିତି ହେଲା? ପାର୍ଟି ପଲିଟିକ୍ସ, ଲୋକ ଚାହୁଁନଥିଲେ ନା କଣ ପାଇଁ, ନା ଭିତରେ ଦଳୀୟରେ କିଛି ମତାନ୍ତର ମନାନ୍ତର ହଉଥିଲା, କଣ ହଉଥିଲା? ବହୁତ କଥା କିଛି ଶୁଣିବାକୁ ମିଳୁଥିଲା।
ରାଜନୀତିଟା ଏତେ ସହଜ ନୁହେଁ। ରାଜନୀତିଟା ଗୋଟେ ତା ସେଇ ଚକ୍ରବ୍ୟୁହ ଭିତରେ ଯିଏ ପଶିବ, ସିଏ ସେଥିରୁ ବାହାରିବାର ବାଟ ବୋଧେ ପ୍ରାୟ କେହି ଯେ ଅଭିମନ୍ୟୁ ଭଳିଆ ସମସ୍ତେ ଜାଣି ନଥାନ୍ତି। ତେଣୁ ଭାରି ଡିଫିକଲ୍ଟ ଏଥିରେ ଷ୍ଟ୍ରଗଲ କରିକି ଜଣେ ମହିଳା ଆଗକୁ ଆସିବା।
ତାମାନେ ଆପଣ କହୁଛନ୍ତି ଆପଣଙ୍କୁ ଚକ୍ରବ୍ୟୁହରେ ଫସେଇ ଦିଆଗଲା?
ନିଶ୍ଚିତ, ନିଶ୍ଚିତ ଚକ୍ରବ୍ୟୁହରେ ଫସେଇ ଦିଆଗଲା।
ଏବଂ 19ରେ ଯେଉଁ ସମୟରେ ମୁଁ ପାଇବା ଉଚିତ, ସେ ସମୟରେ ମୋତେ ସେଥିରୁ ବାଦ ଦିଆଗଲା। ଏବଂ 19 ପରେ ବର୍ତ୍ତମାନ ପୁଣି 24।
24ରେ ବି ଆପଣ ଲଢ଼ିଥିଲେ, ଆଶା ରଖିଥିଲେ?
ନିଶ୍ଚିତ, ନିଶ୍ଚିତ ଆଶା ରଖିଥିଲି। 24ରେ ତ ମୋର ଦାବି ସମ୍ପୂର୍ଣ୍ଣ ଭାବେ ରହିଥିଲା, କାରଣ କେନ୍ଦ୍ରାପଡ଼ାର 4ଟା ସିଟ୍ରେ ସେମାନେ ମେଲ୍ କ୍ୟାଣ୍ଡିଡେଟ୍ ଦେଇସାରିଛନ୍ତି। ଆଳିରେ ପ୍ରତାପ ଦେବଙ୍କୁ, ଏପଟେ ଅତନୁ ସବ୍ୟସାଚୀ ମହୋଦୟଙ୍କୁ, ମନ୍ତ୍ରୀଙ୍କୁ ଆମର, ଏବଂ ରାଜନଗର ଧ୍ରୁବ ସାହୁ, ପାଟକୁରାରେ ଦେଲେ ଅରବିନ୍ଦ ମହାପାତ୍ରଙ୍କୁ। ତେଣୁ ମହିଳା କୋଉଠି ଦେଲେ ତାହେଲେ? ତମେ ଯୋଉ କହୁଛ ଯେ 33% ମହିଳାଙ୍କୁ ଆମେ ନିଶ୍ଚିତ ଏଥର ବିଧାନସଭାକୁ ପଠେଇବୁ, ଲୋକସଭାରେ ଏବଂ ବିଧାନସଭାରେ। ଲୋକସଭା ତ କ୍ଲିୟର ହେଇଗଲା, 7 ଜଣ ମହିଳାଙ୍କୁ ପଠେଇ ଦେଇଛନ୍ତି 21ରୁ, କିନ୍ତୁ ବିଧାନସଭାରେ କେନ୍ଦ୍ରାପଡ଼ା ଜିଲ୍ଲାରେ କଣ ମହିଳାମାନେ ଏତେ ପାପ କରିଛନ୍ତି? ସେଠି କଣ ଜଣେ ମହିଳା ଲିଡରସିପ ଗ୍ରୋ କରିବା ପାଇଁ କି ଦବାଟା ଦଳର ଉଚିତ ନଥିଲା? ସେଇଟା ମୁଁ ଭାବୁଛି ଆପଣ ତାଙ୍କୁ ହିଁ ପ୍ରଶ୍ନ କରିବେ ଯେ ଯଦି ପ୍ରକୃତରେ ଆପଣଙ୍କର କମିଟମେଣ୍ଟ ଥିଲା ଯେ ମହିଳା ଲିଡରସିପକୁ ମଧ୍ୟ ଆମେ ସମାନ ଭାବରେ ଗୁରୁତ୍ୱ ଦବୁ, ପୁଣି ୱିନିଂ ପସିବିଲିଟି ଯାହାର ଅଛି, ଜନପ୍ରିୟତା ଅଛି, ଲୋକ ସମର୍ଥନ ଅଛି, ସବୁ ପଞ୍ଚାୟତରେ ମୋର କର୍ମୀମାନେ ଅଛନ୍ତି, ସମସ୍ତେ ଦାବି ଉପସ୍ଥାପନା କରିଛନ୍ତି ଆସିକି ନବୀନ ନିବାସରେ ପହଞ୍ଚିକି, ତାପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ନିର୍ଣ୍ଣୟ ନେଲେ ନାହିଁ।
କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ ଭବନରେ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସିପ୍ରା। କଂଗ୍ରେସରେ ମିଶିବା ପରେ ସିପ୍ରା କହିଛନ୍ତି, ଆଜି ମୋ ପାଇଁ ଏକ ବଡ ଦିନ। ମୋ ବାପା ଏହି ଦଳରେ ଥିଲେ, ମୁଁ ମଧ୍ୟ ସେହି ଦଳକୁ ଫେରିଥିବାରୁ ଅତ୍ୟନ୍ତ ଖୁସି ବୋଲି ସେ କହିଛନ୍ତି। ଟିକେଟ ପାଇଁ ମୁଁ କିଛି ଆଲୋଚନା କରିନାହିଁ, କିନ୍ତୁ କେନ୍ଦ୍ରାପଡାରୁ ଲଢ଼ିବାକୁ ଆଶାବାଦୀ ରହିଛି। ଯଦି ଦଳ ମୋତେ ସୁଯୋଗ ଦେବ, ତେବେ ମୁଁ ନିଶ୍ଚିତ କେନ୍ଦ୍ରାପଡାରୁ ନିର୍ବାଚନ ଲଢ଼ିବି ବୋଲି ସିପ୍ରା କହିଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ସିପ୍ରା ମଲ୍ଲିକ ବିଜେଡିରେ ବିଧାୟିକା ଥିଲେ, କିନ୍ତୁ ଗଣେଶ୍ୱର ବେହେରା ଯେବେଠୁ ଶଙ୍ଖ ଧରିଲେ ସେବେଠୁ ହିଁ ସିପ୍ରା ଏବଂ ତାଙ୍କ ସମର୍ଥକମାନେ ପ୍ରବଳ ଅସନ୍ତୋଷ ସେମାନଙ୍କ ଭିତରେ ଥିଲା। ଏମିତିକି କେନ୍ଦ୍ରାପଡ଼ାରେ ସେ ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଜୋରଦାର ପ୍ରତିବାଦ କରାଯାଇଥିଲା। କିନ୍ତୁ ତାପରେ କୋଉଠି ନା କୋଉଠି ଚର୍ଚ୍ଚା ବଢିଥିଲା ଯେ ସିପ୍ରା ହୁଏତ ବିଜେଡି ଛାଡ଼ିପାରନ୍ତି ଏବଂ ଆଜି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ସିପ୍ରା ମଲ୍ଲିକ। ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଯେ ଏସସି ଏସଟି ନେତାଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନାହିଁ, ଯେଉଁଠି ବି ପ୍ରାର୍ଥୀ କରାଯାଉଛି ନେକ୍ସଟ ଥରକୁ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଇ ଦିଆଯାଉଛି।